ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଗତ କିଛି ଦିନ ହେବ ଓଡ଼ିଶାରେ କରୋନା ଭାଇରସର ପ୍ରକୋପ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଏହାକୁ ଦେଖି ଦଶମ ଓ ଯୁକ୍ତ ଦୁଇ ପିଲା ଏବେ ଚିନ୍ତାରେ ଅଛନ୍ତି, ସେମାନଙ୍କର ଏକ୍ଜାମ୍ ହେବ କି ନାହିଁ। ଯଦି ଏକ୍ଜାମ୍ ହେବ, ଅନଲାଇନ୍ ମୋଡ଼୍ରେ ହେବ କି ଅଫଲାଇନ୍ ମୋଡ଼୍ରେ ହେବ? ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ହିଁ ଅଫଲାଇନ୍ ମୋଡ଼୍ରେ ହେବ, ଅନଲାଇନ୍ ମୋଡ଼୍ରେ ହେବ ନାହିଁ। ଆଉ ଆପଣଙ୍କର ଏକ୍ଜାମ୍ ହିଁ ହେବ। ଆପଣ ଯେଉଁମାନେ ଭାବୁଛନ୍ତି ଆମର ଏକ୍ଜାମ୍ ହେବ ନାହିଁ, ଆପଣଙ୍କ ମନରେ ସେଇଟା ହେଉଛି ଭୁଲ ଧାରଣା। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ ଭାବେ ସୂଚନା ଦେଇ କହିଛନ୍ତି ଯେ ଆପଣଙ୍କ ଏକ୍ଜାମ୍ ଯେଉଁ ଡେଟ୍ରେ ହେବା କଥା ହିଁ ସେଇ ଡେଟ୍ରେ ହେବ ଆଉ ଅଫଲାଇନ୍ ମୋଡ଼୍ରେ ହେବ। ସେଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଅଧିକରୁ ଅଧିକ ମାତ୍ରାରେ ବଢ଼ାଇ ଦିଆଯାଇଛି। ଯେଉଁଠି ଗୋଟିଏ ପରୀକ୍ଷା କେନ୍ଦ୍ର ଥିଲା, ସେଠି ଦୁଇଟି ପରୀକ୍ଷା କେନ୍ଦ୍ର କରାଯାଇଛି ଓ କୋଭିଡ଼-19ର ଗାଇଡ଼ଲାଇନ୍ସକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଓ ସମସ୍ତ ପରୀକ୍ଷା କେନ୍ଦ୍ରକୁ ଭଲସେ ସାନିଟାଇଜ୍ କରାଯାଇ ଆପଣଙ୍କର ପରୀକ୍ଷା ଅନୁଷ୍ଠିତ ହେବ। ଆପଣ ଅଯଥା ସମୟକୁ ନଷ୍ଟ ନ କରି ପାଠପଢ଼ାରେ ମନୋନିବେଶ କରନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।